ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜି ଦିନ 11ଟାରେ ଆରମ୍ଭ ହୋଇଥିବା ବିଧାନସଭାର ମୌସୁମୀ ଅଧିବେଶନ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ, ତାମିଲନାଡୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧି, ପୂର୍ବତନ ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ର, ଦିବଂଗତ ପୂର୍ବତନ ସଭ୍ୟ ଏବଂ ସୁରକ୍ଷା କର୍ମୀଙ୍କ ପାଇଁ ଶୋକ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ଦଳ ନେତା କେବି ସିଂଦେଓ ମଧ୍ୟ ସ୍ୱର୍ଗତ ନେତା ଏବଂ କର୍ମଚାରୀଙ୍କ ସ୍ମୃତିଚାରଣ କରିବା ସହିତ ଗୃହରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରେ ଦିବଂଗତ ନେତାଙ୍କ ସମ୍ମାନରେ 1 ମିନିଟ୍ ଧରି ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ପ୍ରଦୀପ କୁମାର ଅମାତ। ଫଳରେ ଆଜି ଗୃହରେ ଆଗତ ହେବାକୁ ଥିବା 2018-19 ଆର୍ଥିକ ବର୍ଷର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହୋଇପାରିନାହିଁ। ଏହା ଆସନ୍ତାକାଲି ଗୃହରେ ଆଗତ ହେବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ। 50 କୋଟି ଟଙ୍କା ଦାବି କରି ହତ୍ୟା ଧମକ ଦେଇଛି ଛତିଶଗଡ଼ ବିଳାସପୁର କେନ୍ଦ୍ରୀୟ ଜେଲ୍ରେ ଥିବା ଜଣେ କଏଦୀ। ଏହି ଚିଠି ଓଡ଼ିଶା ସରକାରଙ୍କ ହସ୍ତଗତ ହେବା ପରେ ଛତିଶଗଡ଼ ପୋଲିସ ମହାନିର୍ଦ୍ଦେଶକଙ୍କୁ ଘଟଣାର ତଦନ୍ତ ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। କଏଦୀ ଜଣକ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ କେଉଁ ପରିସ୍ଥିତିରେ ଜେଲ୍ରୁ ଚିଠି ବାହାରକୁ ଆସିଲା ସେ ନେଇ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି ଏଡିଜି ସନ୍ତୋଷ ଉପାଧ୍ୟାୟ।
ବିଳାସପୁର ଜେଲରୁ ଜଣେ ଲୋକ ସେ ଚିଠି ଦେଇଛନ୍ତି, ତାଙ୍କ ନାଁରେ ଆମେ ଭେରିଫାଏ କଲୁ। ବିଳାସପୁର ସେ ଜେଲରେ ଜଣାପଡ଼ୁଛି ଯେ ମାନସିକ ଦୃଷ୍ଟିରୁ କ'ଣ ହେଇଥାଏ, ତାର 40 କେସ୍ ଅଛି। ସେ ଜେଲ୍ ମଧ୍ୟ ଥାଇ ସେ ନିଜେ ମଧ୍ୟ ମାନିଛି। ତାର ଯାହା ଜଣାପଡ଼ୁଛି ଯେ ସେ ଏମିତି କାର୍ଯ୍ୟକଳାପ କରେ, ସେ to remain in the limelight। ତେଣୁ ଆମେ ଆଜି ଫର୍ଦର ଭେରିଫିକେସନ୍ କରିବା ପାଇଁ ଆମେ ଆଜି ଛତିଶଗଡ଼ର ଆଜି ଜେଲ୍ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଜି ଯୋଗାଯୋଗ, ଭେରିଫିକେସନ୍ ଏବଂ ପ୍ରୋବ୍ସ ଏବଂ ଡିଟେଲ୍ସ ସାର୍କମଷ୍ଟାନ୍ସ କ'ଣ ପାଇଁ କରାଗଲା, ଆମେ ସେଇଟା ତାଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ ଏବଂ ଡିଟେଲଟା ଆମେ ଆଜି ଭେରିଫାଏ କରିବୁ।
ତୈଳଦର ଅହେତୁକ ବୃଦ୍ଧି ପ୍ରତିବାଦରେ ବିଜେଡି କରିବ ଜନସଚେତନତା କାର୍ଯ୍ୟକ୍ରମ। ଆସନ୍ତା 7, 8 ଏବଂ 9 ତାରିଖରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଏହି କାର୍ଯ୍ୟକ୍ରମ କରିବ ବିଜେଡି। ଯୁବ, ମହିଳା ଏବଂ ଛାତ୍ର ବିଜେଡି ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି।
ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଆକୁ ଠୋସ୍ ଭାବରେ, ଦୃଢ଼ ଭାବରେ ଆର ଜବାବ ଦିଆଯିବ ଏବଂ ଯେଉଁମାନେ ଆଜି ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ତି, ଯେଉଁ ରିଜଲ୍ୟୁସନ୍ ହେବା କଥା ତାର ଦାୟିତ୍ୱ ହେଲା କେନ୍ଦ୍ର ସରକାରଙ୍କର ଏବଂ କେନ୍ଦ୍ର ଜିଏସ୍ଟି କାଉନସିଲ ଅଧ୍ୟକ୍ଷଙ୍କର। ଯେହେତୁ ଭାରତବର୍ଷରେ ତାଙ୍କର ସରକାର ଅଛି, ଆଉ କୌଣସି ମତ ନ ଦେଇ ବାସ୍ତବ ଦୃଷ୍ଟିକୋଣରୁ ବିଚାର କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ତୁରନ୍ତ ଭାରତବର୍ଷର ଅର୍ଥମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ, ଡିଜେଲ ପେଟ୍ରୋଲର ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଜିଏସ୍ଟି କାଉନସିଲ କି ତୁରନ୍ତ ରିଜଲ୍ୟୁସନ୍ ଅଣାଯାଉ ଏବଂ ଯାହାଫଳରେ ଦରଦାମ ନିୟନ୍ତ୍ରଣ ହୋଇପାରିବ। ନଚେତ୍ ଆଜି ତେଲ ନିଆଁରେ ସରକାର ଜଳିଯିବ, କିନ୍ତୁ ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ।
ବଲାଙ୍ଗୀର ଜିଲ୍ଲା ମେଡିକାଲ କଲେଜ ତ୍ରୁଟିପୂର୍ଣ୍ଣ ବିଜ୍ଞାପନକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। 1999 ମସିହାରେ କଂଗ୍ରେସ ସରକାରଙ୍କ ଅମଳରେ ବଲାଙ୍ଗୀର ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇଥିଲା। ଏଥିପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 25 ଏକର ଜମି ଏବଂ 27 ଲକ୍ଷ ଟଙ୍କା ପ୍ରଦାନ କରିଥିଲା। ସେଥିରେ ପ୍ରତିଷ୍ଠା କରାଯାଇଥିଲା ବଲାଙ୍ଗୀର ମେଡିକାଲ କଲେଜ। ମାତ୍ର 2000 ମସିହାରେ ବିଜେଡି ସରକାର କ୍ଷମତାକୁ ଆସିବା ପରେ ତାକୁ ବନ୍ଦ କରିଦେଇଥିଲେ। ଏନେଇ ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଏବେ ଏହି ମେଡିକାଲ କଲେଜ ପ୍ରତିଷ୍ଠାର ଶ୍ରେୟ ବିଜେଡି ନେବାକୁ ଚେଷ୍ଟା କରୁଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି।
ରାଜ୍ୟରେ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ସରକାର ଯେତେ 108 ଆମ୍ବୁଲାନ୍ସ କଥା କହିଲେ ବି ଆଜି କେଉଁ ସ୍ତରରେ ଅଛି? କେଉଁଠି ପେଟିରେ ବୁହା ହେଲାଣି, କେଉଁଠି ସାଇକେଲରେ ରୋଗୀ ବୁହା ହେଲାଣି।
କେଉଁଠି ରିକ୍ସାରେ ବୁହା ହେଲାଣି। ଏହି ଅବସ୍ଥାରେ ଆମେ ଏ ରାଜ୍ୟରେ ଅଛୁ। ତେଣୁ ଏ ସବୁକୁ ଏ ପ୍ରଚାର ସର୍ବସ୍ୱ କାମ ହେଇଗଲା ପରେ ବାହାଦୁରୀଟା ଆମର, କିନ୍ତୁ ଯିଏ ମୂଳ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ତାଙ୍କୁ ସ୍ମରଣ କରିବା ଆମ ଦାୟିତ୍ୱ ନା ନାହିଁ?
18 ବର୍ଷର ବିଫଳତାଟାକୁ ସେମାନେ କୌଣସି ନା କୌଣସି ଜାଗାରେ ଅନ୍ୟ ମୁଣ୍ଡକୁ ଠେଲିବା ପାଇଁ ଚାହୁଁଛନ୍ତି। ଗୁରୁପ୍ରିୟା ସେତୁର ଯେତେବେଳେ ବିଷୟ ଆସିଲା, ସେଇ ପ୍ରକାର ଭାବରେ କଂଗ୍ରେସ ଦଳ ବାହାବାହି ନେବାକୁ ଚେଷ୍ଟା କଲା କି 1982 ମସିହାରେ କ'ଣ ତାଙ୍କର ଚିନ୍ତା କରିଥିଲେ। ଆଜ୍ଞା, ଅନେକ ସ୍ୱପ୍ନ କଂଗ୍ରେସ ଦଳ ଗତ 60-70 ବର୍ଷ ହେଲା ଦେଖିଛି, ଦେଖାଉଛି, କିନ୍ତୁ କାର୍ଯ୍ୟ କରେଇଛନ୍ତି ଜଣେ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବିଜୁ ଯୁବ ବାହିନୀର ମୋ ହିରୋ କାର୍ଯ୍ୟକ୍ରମରେ ବଲାଙ୍ଗୀରରେ ପହଞ୍ଚିଥିବା 15 ଜଣିଆ ଯାତ୍ରୀ ଦଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସ୍ୱାଗତ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମହିଳା କ୍ରିକେଟ ଖେଳାଳି ମାଧୁରୀ ମେହେଟା, ରୋଶନାରା ପରବୀନ, ଯୁବ ରକ୍ତଦାତା ଭାବେ ଅଙ୍କୁଶ ପାଣ୍ଡ୍ୟା ଏବଂ ନଟରାଜ କଳା ପରିଷଦର କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାପାଳ ପତାକା ଦେଖାଇ ଏହି ଦଳର ଯାତ୍ରାର ଶୁଭାରମ୍ଭ କଲା ପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଯୁବକମାନଙ୍କୁ ସମାଜ ସେବା, କ୍ରୀଡ଼ା, କଳା ସଂସ୍କୃତି ସହିତ ସରକାରୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିବା ପାଇଁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।
ମୁଁ ବହୁତ ଖୁସି, ମୋତେ ଇନ ସମ୍ମାନିତ କରାଗଲା, କାରଣ ଯେ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛେ। ମାନେ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ହଉ ଆଉ ବ୍ଲକ ଲେଭେଲରେ, ମାନେ ବହୁତ ଅର୍ବାନ ଏରିଆରେ ବି ମାନେ ଆମର ଲାଗି, ମାନେ ସ୍ପୋର୍ଟସ ଲେଭେଲ ଲାଗି ବହୁତ ଜିନିଷ କରାହବା। ତ ମୁଇଁ ବହୁତ ଖୁସି ଅଛେ ଆଉ ଏଥିରେ ମୋତେ ସମ୍ମାନିତ କଲେ ତ ମୁଇଁ ବହୁତ ଖୁସି ଲାଗୁଛେ ମୋତେ। ଆଉ।
ଆଜି ଯେନ୍ ସମ୍ମାନିତ କଲେ ମୋତେ ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛେ। ଆଉ ଇ ମୁଇଁ ନୃତ୍ୟ ଲାଗି ବୋଲିକରି ଆଜି ମୋତେ ଇନେ ସମ୍ମାନିତ କଲେ। ଆଉ ନୃତ୍ୟ କରୁଥିମି, ଆଗକେ ବି ଏନ୍ତା କରୁଥିମି।
ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବେ ଓଡ଼ିଶା ସ୍କୁଲ ଏବଂ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। 20 ଦିନ ହେବ ସ୍କୁଲ ଏବଂ କଲେଜ ଶିକ୍ଷକ କର୍ମଚାରୀ ମଞ୍ଚ ଭୁବନେଶ୍ୱର ରାଜରାସ୍ତାରେ ବସି ରହିଛନ୍ତି। ଆସନ୍ତାକାଲି ଗୁରୁ ଦିବସକୁ ପାଳିବେ କଳା ଦିବସ। ହଜାର ହଜାର ସ୍କୁଲ ଏବଂ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା କଳା ପୋଷାକ ପରିଧାନ କରିବେ। ଏହାପରେ 6 ତାରିଖ ପୂର୍ବାହ୍ନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ବିଧାୟକଙ୍କ ବାସଭବନ ଘେରାଉ କରିବେ। 6 ତାରିଖରୁ 7 ତାରିଖରେ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖିବାକୁ ମଞ୍ଚ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ 10 ତାରିଖରେ ବ୍ଲକ ଅଫିସ ଘେରାଉ କରାଯିବ। ଏଥିସହିତ ଯଦି ସରକାରଙ୍କ ଚେତା ନ ପଶେ, ତେବେ ସମସ୍ତ ପଞ୍ଚାୟତ ସ୍ତରରେ ବୁଲିବେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା। 60,000 ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସମସ୍ତ ସୁବିଧା ସହିତ ପୂର୍ଣ୍ଣ ଅନୁଦାନ ଦାବି ନେଇ 20 ଦିନ ହେବ ଧାରଣାରେ ବସି ରହିଛନ୍ତି।
ଆଜିକି ଆମର 20 ଦିନ ହେଇଗଲା ଆମେ ରାଜରାସ୍ତାରେ ବସି ରହିଛୁ। କୌଣସି ପ୍ରକାରରେ ବି ସରକାରଙ୍କର 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀଙ୍କର ଭବିଷ୍ୟତ ପ୍ରତି ଏବଂ 30 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପ୍ରତି ସରକାରଙ୍କର ବୋଧେ କୌଣସି ପ୍ରକାର ଚିନ୍ତା ନାହିଁ। ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପ୍ରତି ବୋଧେ ସରକାରଙ୍କର ଚିନ୍ତା ନାହିଁ। ତେଣୁ ଯାହାଫଳରେ ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ଥରଟିଏ ମାତ୍ର ବି ଆମକୁ ଆଲୋଚନା କରିବାକୁ ଡାକି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ଆସନ୍ତାକାଲି ଗୁରୁ ଦିବସକୁ ସେପ୍ଟେମ୍ବର 5କୁ ଆମେମାନେ ଶିକ୍ଷକ ସମାଜ କଳା ଦିବସ ଭାବରେ ପାଳନ କରିବୁ।
ଆମେ ଦୀର୍ଘ 25-26 ବର୍ଷ କାଳ ବିନା ପଇସାରେ କାମ କଲୁଣି। ପିଲାମାନଙ୍କ ଭବିଷ୍ୟତକୁ ଅନେଇକି ଆମେ ନିଜ ପରିବାରର ଭବିଷ୍ୟତକୁ ଅନେଇନୁ କି ନିଜ ପିଲାମାନଙ୍କ ଭବିଷ୍ୟତକୁ ବି ଅନେଇନୁ। ପିଲାମାନଙ୍କ ଭବିଷ୍ୟତକୁ ଅନେଇକି ଆମେ କାମ କଲୁ। ବର୍ତ୍ତମାନ ଆମେ ଆସିକି ଯେତେବେଳେ ପେନସନ୍ ନେବା ଅବସ୍ଥା ହେଲାଣି ଆମର, ସେତେବେଳେ ସରକାର ଆମକୁ ମ୍ୟାଟର୍ନିଟି ଲିଭ୍ ଦେଉଛନ୍ତି କି 25-26 ବର୍ଷ ଚାକିରି କରିସାରିଲା ପରେ ଯେତେବେଳେ ଆମେ ଚାକିରି ଛାଡ଼ିକି ଯିବୁ, ସେତେବେଳେ ଆମେ କ'ଣ କରିବୁ? ବର୍ତ୍ତମାନ ଯାହା ଆମକୁ ଯାହା ତା ମିଳୁଛି, ସେତେବେଳେ ତ କିଛି ମିଳିବନି।
ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ଅନୁଦାନ ଦିଆଯାଉ ଏବଂ ବାଦ ପଡ଼ିଥିବା ସ୍କୁଲ କଲେଜକୁ ପରିସରଭୁକ୍ତ କରାଯାଉ। ମୁଖ୍ୟତଃ ଏଇ ଦୁଇଟି ଦାବି ଧରି ଆମେ ବସିଛୁ ଏବଂ ତା ଦ୍ୱାରା ଆଲୋଚନା ହେଇପାରୁନି। ତେଣୁ କାଲି ଆମେ ବାଧ୍ୟ ହୋଇ କୋର୍ କମିଟି ନିଷ୍ପତ୍ତି କଲା, ଆସନ୍ତାକାଲି କଳା ଦିବସ ତାକୁ ପାଳନ କରିବୁ, ସମସ୍ତେ କଳା ବେଚ୍ ପିନ୍ଧି ୟାକୁ ପ୍ରତିବାଦ କରିବୁ ଏବଂ ଅହରାତ୍ର ଧାରଣାରେ 50,000 ଲୋକ ଏଠି ବସିବେ। ଯଦି ରାଜ୍ୟ ସରକାର ସେଥିରେ କିଛି ନ ଅଛି, 10ରୁ ସବୁ ବ୍ଲକ ସ୍ତରୀୟ ସଭା କରାଯିବ ଏବଂ ସବୁ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିବ।
ରାଜ୍ୟ ସରକାର ଶିକ୍ଷକମାନଙ୍କୁ 30 ବର୍ଷ ଧରିକିରି ଶିକ୍ଷକ ନ କହିକିରି ବ୍ଲକଗ୍ରାଣ୍ଟ ଶିକ୍ଷକ କହିଛି, ପେଟକୁ ନାତ ମାରିଛି, ଚାକିରି ସର୍ତ୍ତ ଦେଇନାହିଁ ଏବଂ ରାଜରାସ୍ତାର ଶିକ୍ଷକ ଭାବରେ ବନେଇ ଦେଇଛି। ତେଣୁ ସେଥିପାଇଁ ଯେଉଁ ସରକାର ଶିକ୍ଷକଙ୍କୁ ଶିକ୍ଷକର ପଦମର୍ଯ୍ୟାଦା ଦେଇନି, ସାମାଜିକ ମୂଲ୍ୟବୋଧ ଦେଇନି ଏବଂ ସାମାଜିକ ସମ୍ମାନ ଟିକକ ଦେଇନି, ସେ ସରକାର ପାଖରୁ ଏଇ 60,000 ଶିକ୍ଷକ ଏହାକୁ ଗୁରୁ ଦିବସ ରୂପେ ନିଜକୁ ପ୍ରତିପାଦନ ନ କରି ନିଜ ପାଇଁ କେବଳ କଳା ଦିବସ ବରି ଆଣିଛନ୍ତି।
ରାଜରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। ନିଜର ନ୍ୟାଯ୍ୟ ଦାବି ପୂରଣ ନେଇ ସମନ୍ୱିତ ଶିଶୁ ବିକାଶ ଯୋଜନାରେ କାର୍ଯ୍ୟରତ ଅଙ୍ଗନବାଡ଼ି ଏବଂ ସହାୟିକା କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଏଥିସହିତ ଦାବିପତ୍ର ପ୍ରଦାନ କରି ଲୋୟର ପିଏମ୍ଜିରେ ବସି ଦାବି ପୂରଣ ନେଇ ଅଡ଼ି ବସିଛନ୍ତି। ଏଥିରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଧାରଣାରେ ବସିଛନ୍ତି। ତେବେ ଆନ୍ଦୋଳନ ବେଳେ କିଛି ସମୟ ପାଇଁ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଶତାଧିକ ଚାଷୀଙ୍କ ଦ୍ୱାରା ଆନନ୍ଦପୁର ଭଦ୍ରକ ରାସ୍ତା ତରତରାରେ ହୋଇଥିବା ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ସ୍ଥାନୀୟ ଅକରୁଆ, ଆମ୍ବଗଡ଼ିଆ, ବାଳକାଟି, ଦଧି ବାମନପୁର ଗାଁର ନଳିତା ଏବଂ ଧାନ ଚାଷରେ ପୋକ ଲାଗି ଫସଲ ନଷ୍ଟ ହୋଇଯାଇଥିବା ଅଭିଯୋଗରେ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଥିଲା। ଆନନ୍ଦପୁର ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। 19 ଦିନ ହେବ କଲମଛଡ଼ା ଆନ୍ଦୋଳନରେ ବସିଛି ଅମଲା ସଂଘ। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସରକାର ଚକ୍ରାନ୍ତ କରୁଥିବାରୁ ଆଲୋଚନାକୁ ବର୍ଜନ କରିବ ସଂଘ। ଆଜି ପ୍ରସ୍ତାବିତ ଆଲୋଚନାକୁ ଯିବ ନାହିଁ ଅମଲା ସଂଘ। ଆନ୍ଦୋଳନ କରୁଥିବା ସଂଘର କର୍ମକର୍ତ୍ତାଙ୍କୁ ଆଲୋଚନା ପାଇଁ ଡାକିଛନ୍ତି ସରକାର। 2016ରେ ମୁଖ୍ୟମନ୍ତ୍ରୀ କ୍ୟାଡର ପୁନର୍ଗଠନ ନେଇ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାହା କାର୍ଯ୍ୟକାରୀ ହେଉନାହିଁ ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଆଜି ଆନୁଷ୍ଠାନିକ ଭାବେ ଖୋଲିଲା ରାୟଗଡ଼ା ଜେକେ କାଗଜ ମିଲ୍। 14 ଦଫା ଦାବି ନେଇ ଜେକେ କାଗଜ କଳରେ ଚାଲୁ ରହିଥିବା ଶ୍ରମିକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ପରେ ପ୍ରତ୍ୟାହୃତ ହୋଇଛି ଏ ଆନ୍ଦୋଳନ। ତେବେ କମ୍ପାନୀରେ 13 ଦିନ ଉତ୍ପାଦନ ବନ୍ଦ ପରେ କମ୍ପାନୀ ଗତ 31 ତାରିଖ ଦିନ ତାଲା ବନ୍ଦ ଘୋଷଣା କରିଥିଲେ। ତେବେ ଆଜି ଦିନ 1:30ରେ କମ୍ପାନୀରୁ ଆନୁଷ୍ଠାନିକ ଭାବେ ତାଲା ଖୋଲାଯାଇଛି। ଏନେଇ କମ୍ପାନୀ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ସଫଳ ହୋଇଥିବା ବେଳେ ସେମାନଙ୍କ ଆଗ୍ରହ, ଜିଲ୍ଲା ପ୍ରଶାସନର ସହଯୋଗ ଯୋଗୁଁ ସମାଧାନର ବାଟ ବାହାରିଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ତେବେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି କମ୍ପାନୀର ଉପସଭାପତି ପବନ କୁମାର ସୁରୀ। ରକ୍ତହୀନତା, ଥାଲାସେମିଆ ରୋଗୀଙ୍କ ଚିକିତ୍ସା ଏବଂ ରକ୍ତ ଗ୍ରହଣ ସକାଶେ ମାସିକ 500 ଟଙ୍କାର ଯାତାୟାତ ଖର୍ଚ୍ଚ ବାବଦକୁ ପ୍ରଦାନ କରାଯିବା ନିମନ୍ତେ ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଭଳି ରୋଗରେ ଚିକିତ୍ସିତ ହେଉଥିବା ରୋଗୀମାନେ ନିକଟସ୍ଥ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ଚିକିତ୍ସାଳୟରେ ନିଜ ନାଁକୁ ପଞ୍ଜୀକୃତ କରିବାକୁ କୁହାଯାଇଛି। ଏପରିକି ସେପ୍ଟେମ୍ବର 1 ତାରିଖରୁ 102 ଆମ୍ବୁଲାନ୍ସ କିମ୍ବା ଜନନୀ ଏକ୍ସପ୍ରେସ୍ ସେବା ମାଧ୍ୟମରେ ଘରକୁ ଫେରିବାର ସୁବିଧାକୁ ବନ୍ଦ କରାଯିବ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ଗରିବ ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ସମସ୍ତ ସରକାରୀ ଏବଂ ପଞ୍ଜୀକୃତ ବେସରକାରୀ ଚିକିତ୍ସାଳୟରେ ଉପଲବ୍ଧ ଥିବାବେଳେ ମହିଳାଙ୍କ କ୍ଷେତ୍ରରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଗାଇଫୁଲା ଗାଁରେ ବଡ଼ ଭାଇକୁ ପିଟି ପିଟି ହତ୍ୟା କରିଛି ସାନ ଭାଇ। ସାନ ଭାଇ ହରିହର କୁମାରର ବଡ଼ ଭାଇ ନୀଳାମ୍ବର କୁମାରକୁ ପିଟି ପିଟି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ନିଜ କମାରଶାଳକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସାନ ଭାଇ ଉତ୍କ୍ଷିପ୍ତ ହୋଇ ପ୍ରଥମେ ବଡ଼ ଭାଇର ମୁଣ୍ଡକୁ ବାଡ଼େଇଥିଲା। ପରେ ଲୁହା ପକାଇବାରୁ ବ୍ୟବହୃତ ହେଉଥିବା ଷଣ୍ଢୁଆସିରେ ମୁଣ୍ଡକୁ ପ୍ରହାର କରିବାରୁ ବଡ଼ ଭାଇ ଗୁରୁତର ହୋଇପଡ଼ିଥିଲା। ଗୁରୁତର ଅବସ୍ଥାରେ ବଡ଼ ଭାଇକୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଚଞ୍ଚକତା କରି ଶବକୁ ମେଡିକାଲରୁ ଘରକୁ ନେଇ ଆସିଥିଲେ। ପରିବାର ଲୋକଙ୍କଠାରୁ ପୋଲିସ ଖବର ପାଇ ଗାଁରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଭିଯୁକ୍ତ ସାନ ଭାଇକୁ ପାଟଣା ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। କାମାକ୍ଷାନଗରରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଲେ ମହିଧରପୁର ଗାଁର ନନ୍ଦିନୀ ଭୁତିଆ। ନନ୍ଦିନୀ ଗତ 8 ବର୍ଷ ପୂର୍ବରୁ ମହିଧରପୁର ଗାଁର ସୁଧାକର ବେହେରାଙ୍କୁ ବିବାହ କରିଥିଲେ। ନନ୍ଦିନୀଙ୍କର ଦୁଇଟି ଝିଅ ଜନ୍ମ ହେବା ପରେ ତାଙ୍କୁ ଶାଶୁଘର ଲୋକମାନେ ନିର୍ଯାତନା ଦେଉଥିବାର ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଝିଅର ଅସୁସ୍ଥ ଖବର ପାଇ ତାଙ୍କ ବାପାଘର ଲୋକ ପହଞ୍ଚିଥିବା ବେଳକୁ ମଠଘରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଝିଅର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ମୃତ ନନ୍ଦିନୀଙ୍କ ବେକରେ ଦାଗ ଥିବାରୁ ଶାଶୁଘର ଲୋକମାନେ ତାଙ୍କୁ ମାରି ଦେଇଥିବା ନେଇ ତାଙ୍କ ବାପଘର ଲୋକମାନେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗତ କିଛି ବର୍ଷ ହେବ କେନ୍ଦୁଝରର ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ସମୟର ବ୍ୟବଧାନରେ ଏମାନେ ବୈତରଣୀ ନଦୀ ପାର ହୋଇ କେନ୍ଦୁଝରକୁ ଆସୁଛନ୍ତି। ଏଠାରେ ଏମାନଙ୍କୁ ପ୍ରଚୁର ପରିମାଣର ଖାଦ୍ୟ ମିଳୁଥିବାରୁ ଏମାନେ କେନ୍ଦୁଝର ମୁହାଁ ହେଉଛନ୍ତି। ଖାଦ୍ୟ ଅନ୍ୱେଷଣରେ ପୁଣି କେନ୍ଦୁଝରକୁ ଲେଉଟିଛନ୍ତି ଗଜରାଜ। କେନ୍ଦୁଝର ବନଖଣ୍ଡରେ 160ରୁ ଅଧିକ ହାତୀ ଚଳାଇଛନ୍ତି ଆତଙ୍କରାଜ। ତା ମଧ୍ୟରୁ ଚମ୍ପୁଆ ରେଞ୍ଜରେ ଅଛନ୍ତି 68ଟି ହାତୀପଲ। ଚମ୍ପୁଆ ରେଞ୍ଜର ବାମେବାରୀରେ 24ଟି, ବାଲିବନ୍ଧରେ 20ଟି ଏବଂ ଉଖୁଣ୍ଡା ବନଖଣ୍ଡରେ ଅଛନ୍ତି 24ଟି ହାତୀ। ଏମାନେ ମାଲଦା, ଦୁବୁନା, ମିରିଙ୍ଗିସିଙ୍ଗା, ଟୁନଟୁନା ଆଦି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଜନବସତି ଆଡ଼େ ମାଡ଼ି ଆସୁଛନ୍ତି। ଦଳ ଭିତରେ ଅଧିକ ମାଇ ହାତୀ ଏବଂ ଛୁଆ ହାତୀ ଥିବାରୁ ଏମାନେ ଅଧିକ ଆକ୍ରମଣାତ୍ମକ ହୋଇ ଉଠୁଛନ୍ତି, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହେଲେ ବନ ବିଭାଗ ପକ୍ଷରୁ ହାତୀଙ୍କ ଉପରେ ନଜର ରଖାଯିବା ସହିତ ଘୋଡ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବଣେଇ ଉପଖଣ୍ଡ ମହୁଲପଦା ତସଡ଼ାର 19 ବର୍ଷୀୟ କାଳିଆ ଦେହୁରୀ ଭାଲୁ ଆକ୍ରମଣରେ ଗୁରୁତର ହୋଇପଡ଼ିଛନ୍ତି। ଗତ ଅଗଷ୍ଟ 29 ତାରିଖରେ କସଡ଼ା ଗାଁର ସୁତାର ଦେହୁରୀ ଏବଂ କାଳିଆ ଦେହୁରୀ ଗୋରୁ ଚରାଇବା ପାଇଁ ନିକଟ ଜଙ୍ଗଲକୁ ଯାଇଥିବା ବେଳେ ହଠାତ୍ ଏକ ମାଇ ଭାଲୁ ସେମାନଙ୍କୁ ଆକ୍ରମଣ କରିଥିଲା। କାଳିଆ ଦେହୁରୀ ସୁତାର ଦେହୁରୀଙ୍କୁ ବଞ୍ଚାଇବାକୁ ଯାଇ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ବଣେଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ରାଉରକେଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ରେଞ୍ଜର ମହେନ୍ଦ୍ର କୁମାର ନାଥ କାଳିଆଙ୍କୁ 2000 ଟଙ୍କାର ସହାୟତା ଦେଇଛନ୍ତି। କାଳିଆଙ୍କ ସମସ୍ତ ଚିକିତ୍ସାର ଖର୍ଚ୍ଚ ବନ ବିଭାଗ ତରଫରୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଗଞ୍ଜାମ ରଙ୍ଗେଇଲୁଣ୍ଡା ବିଶ୍ୱନାଥପୁର ଗାଁରେ ଚିଙ୍ଗୁଡ଼ି ମାଫିଆଙ୍କ ରାଜ ଚାଲିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଚିଙ୍ଗୁଡ଼ି ମାଫିଆମାନେ ଏହି ଅଞ୍ଚଳର ଏକାଧିକ ଗାଁରେ ବେଆଇନ ଚିଙ୍ଗୁଡ଼ି ଚାଷ ଦୀର୍ଘ ବର୍ଷ ଧରି କରିଆସୁଛନ୍ତି। ଏଭଳି ବେଆଇନ ଭାବରେ ଚିଙ୍ଗୁଡ଼ି ଚାଷ ଯୋଗୁଁ ଆଖପାଖ ଅଞ୍ଚଳର ସମସ୍ତ ଚାଷ ଜମି ନଷ୍ଟ ହେବା ସହିତ କୌଣସି ପ୍ରକାରର ଫସଲ ହେଉନଥିବା ଜିଲ୍ଲା ପ୍ରଶାସନକୁ ଅବଗତ କରିଛନ୍ତି ଗ୍ରାମବାସୀ। ଏ ଅଞ୍ଚଳରେ ଚିଙ୍ଗୁଡ଼ି ମାଫିଆଙ୍କ ଏଭଳି କାର୍ଯ୍ୟକୁ ନେଇ ଗ୍ରାମବାସୀ ବାରମ୍ବାର ତହସିଲଦାର ଏବଂ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ନ ମିଳିବାରୁ ଶେଷରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଚିଙ୍ଗୁଡ଼ି ମାଫିଆଙ୍କୁ ଏହି ଅଞ୍ଚଳରୁ ହଟାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଖୁବ୍ ଶୀଘ୍ର ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କଲେ ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଅଭିଯୋଗ ନେଇକି ଆସିଥିଲୁ, ଚୁଙ୍ଗୁଡ଼ି ମାଫିଆ ମାନେ ପୁରା ଆମର ପଞ୍ଚାୟତରେ ପଶି ଶହ ଶହ ଏକର ଜମିକୁ ମାନେ ଚୁଙ୍ଗୁଡ଼ି ଘେରି କରି ବାକି ଯେଉଁ ଶହ ଶହ ଏକର ଜମିକୁ ଅନୁର୍ବର କରିବାରେ ଲାଗିଛନ୍ତି ଏବଂ ଗରିବ ଗରିବ ଲୋକମାନଙ୍କୁ ଜବରଦସ୍ତ ଦଖଲ କରିବା ସହିତ ତାଙ୍କର ଜମିକୁ ପ୍ରାୟତଃ କମ ମୂଲ୍ୟରେ ଟଙ୍କାରେ କିଣି ସେ ଜାଗାରେ ବେଆଇନ ଭାବେ ଚୁଙ୍ଗୁଡ଼ି ଘେରି ଚଲେଇଛନ୍ତି। ଗଞ୍ଜାମ କଲେକ୍ଟର ସହିତ ମିଶିଲୁ, ମିଶିଲା ପରେ ବି ତାଙ୍କୁ କହିଲେ ହଁ ଆମେ ଦେଖୁଛୁ। ମୋତେ ବି କହୁଛନ୍ତି ଯେ ଯଦି କୌଣସି ପ୍ରକାର ଚୁଙ୍ଗୁଡ଼ି ମାଫିଆ ଏଗନେଷ୍ଟରେ ଆପଣ ଯିବେ ତାହେଲେ ଆନ୍ଧ୍ରର ମାଫିଆ ମାନେ ତୁମକୁ ହତ୍ୟା କରିଦେବେ। ହତ୍ୟାର ଅଭିଯୋଗ ମାନେ ଶୁଣାଣି ବେଳେ ଆସୁଛି, ଆସିଲା ସମୟରେ ମୋ ସହିତ ବି ବହୁତ ଚାଷୀମାନେ ଡରୁଛନ୍ତି ମିଶିବା ପାଇଁ।
ଚୁଙ୍ଗୁଡ଼ି ବନ୍ଧ ଯେଉଁ ପ୍ରକାର ଘେରି ଦେଇଛନ୍ତି, ଆଉ ଉପର ପାଣି ଯିବାକୁ ରାସ୍ତା ନାହିଁ। ସେ ପାଣି ଏକଦମ ମାନେ ଫ୍ଲଡ଼ ହେଇକି ବୁଡ଼ିକି ଆଉ ଧାନ ପୁରା ନଷ୍ଟ ହେଇଯାଇଛି। ଆଜି ପର୍ଯ୍ୟନ୍ତ ନଷ୍ଟ ଯେ ଆଉ କିଛି ନାହିଁ।
ହାଇଦ୍ରାବାଦ ବିସ୍ଫୋରଣ ଘଟଣାରେ 2 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିବା ବେଳେ 3 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଆଜି ହାଇଦ୍ରାବାଦ ସ୍ୱତନ୍ତ୍ର କୋର୍ଟରେ ଏହି ମାମଲାର ଶୁଣାଣି କରାଯାଇଛି। ସୋମବାର ଦୋଷୀଙ୍କୁ ଦଣ୍ଡ ବିଧାନ କରାଯିବ। 2007 ମସିହାରେ ଲୁମ୍ବିନୀ ପାର୍କ ଏବଂ ଗୋକୁଲ ଚାଟ୍ ବୋମା ବିସ୍ଫୋରଣରେ ଯାଇଥିଲା 44 ଜଣଙ୍କ ଜୀବନ। ଭାରତୀୟ ଜୀବନ ବୀମା ନିଗମର ବ୍ରହ୍ମପୁର ଏଜେଣ୍ଟ କର୍ମଚାରୀ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସହରର ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ଆୟୋଜିତ ଏକ ବୈଠକରେ ମୁଖ୍ୟ ଅତିଥି ଭାବରେ ଜୀବନ ବୀମା ନିଗମର ଏସ୍ଡିଏମ୍, ମୁଖ୍ୟ ବକ୍ତା ଭାବେ ସଂଘର ସର୍ବଭାରତୀୟ ସାଧାରଣ ସମ୍ପାଦକ ଶ୍ୟାମଳା ଚକ୍ରବର୍ତ୍ତୀ, ସୁଶାନ୍ତ କୁମାର ଦେଓ, ବ୍ରହ୍ମପୁର ଡିଭିଜନର ସଭାପତିଙ୍କ ସମେତ ନିଗମର ଅନେକ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଲିଟିଲ୍ ଡାଇମଣ୍ଡ ଡାନ୍ସ ଷ୍ଟୁଡିଓ ପକ୍ଷରୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହି ଅବସରରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରାଯାଇଥିଲା।
ଏଇ ପବିତ୍ର ନନ୍ଦ ଉତ୍ସବରେ ଆମର ଲିଟିଲ ଡାଇମଣ୍ଡ ଡାନ୍ସ ଷ୍ଟୁଡିଓର ଦ୍ୱିତୀୟ ବାର୍ଷିକ ଉତ୍ସବ ହେଉଅଛି। ଆଜି ବହୁତ ଖୁସି ଲାଗୁଛି ଯେ ଆମେ ସେଲିବ୍ରେସନ କରୁଛୁ। ସବୁ କୁନି କୁନି ଛୋଟ ଛୋଟ ପିଲାମାନେ ଆସିକି ପୁରା ଡାନ୍ସ କରୁଛନ୍ତି ଆଉ ଏ କଳାକୁ ନେଇକି ଓଡ଼ିଶାରେ ପୁରା ଆକର୍ଷଣ କରୁଛନ୍ତି।
ଆଜି ଭୁବନେଶ୍ୱର ଇସ୍କନରେ ପାଳିତ ହେଉଛି ନନ୍ଦ ଉତ୍ସବ। ବୈଷ୍ଣବ ମତ ତଥା ସ୍ୱତନ୍ତ୍ର ପଞ୍ଜିକା ଅନୁସାରେ ଆଜି ପାଳିତ ହେଉଛି ନନ୍ଦ ଉତ୍ସବ। ଆଜି ଇସ୍କନର ପୂଜ୍ୟଗୁରୁ ପ୍ରଭୁପାଦଙ୍କ 123ତମ ଆବିର୍ଭାବ ଦିବସକୁ ବ୍ୟାସକବି ଭାବରେ ପାଳନ କରାଯାଉଛି। ଏହି ଅବସରରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଧାର୍ମିକ ପାଠାଲୋଚନା କରାଯାଇଥିଲା। ସକାଳେ ମଙ୍ଗଳ ଆରତୀ ପରେ ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇଯାଇଛି। ଆଜିର ଦିନରେ ନନ୍ଦରାଜ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ରୂପେ ପାଇ ଖୁସିରେ ବହୁ ଗୋମାତାଙ୍କୁ ଦାନ କରିବାର ପୁରାଣରେ ବର୍ଣ୍ଣିତ ରହିଛି।
ଗୋପ ଗୋପୀମାନେ ଜାଣିଲେ କୃଷ୍ଣ ଜନ୍ମ ହେଲେଣି, ସେମାନେ ସବୁ ତାଙ୍କର ତାଙ୍କର ତ ଆହାର୍ଯ୍ୟ ମାନେ ଉପହାର ଜିନିଷ ହେଉଛି ଦଧି, ଦୁଗ୍ଧ, ଘୃତ, ଘୋଳ ଦହି ସବୁ। ସେମାନେ ସବୁ ଆଣିକି ଏତେ ସେମାନଙ୍କର ମାଖନ ହେଇଥିଲା ଆଉ ଏତେ ଲହୁଣୀ ହେଇଥିଲା, ପରସ୍ପର ଉପରେ ସେମାନେ ଫିଙ୍ଗିବାକୁ ଲାଗିଲେ, ଯେଉଁଟାକି ଆମ ପାଇଁ ଦୁର୍ଲଭ ଓରିଜିନାଲ ଜିନିଷଟି ପାଇବା। ଏବଂ ବହୁତ ଆଜି ବି ବୃନ୍ଦାବନରେ ରହୁଛି, ଯେଉଁଠି ଇସ୍କନ କେନ୍ଦ୍ରରେ ସମସ୍ତ ପର୍ଯ୍ୟାପ୍ତ ପରିମାଣ ପ୍ରସାଦ ଦିଆଯାଉଛି, ବହୁତ ଉତ୍ସବ କରାହେଉଛି।
हाँ, इनका सबके ऊपर आशीर्वाद रहना चाहिए और जैसे उन्होंने सबके लिए काम किया, ऐसा ही सब लोगों ने भी काम करना चाहिए।
ତେବେ ଆପଣମାନେ ଦେଖିଲେ ଟପ୍ 20ରେ 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ଶେଷ ହୋଇଛି। ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।